Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ଟେନ୍ଥର ବୀଜଗଣିତର ଚାପ୍ଟର ଟୁ ପଢ଼ୁଛେ। ଏଇଟା ଆମର ପାର୍ଟ ଟୁ। ପ୍ରଥମ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ଦ୍ୱିଘାତ ସମୀକରଣର ଦୁଇଟି ମୂଳର ସୂତ୍ର ଆମେ ପଢ଼ି ଦେଇଥିଲେ। ଆଲଫା ଆଉ ବିଟା କିପରି କଢ଼ା ହେଉଛି ସେଇଟା ଆମେ ପଢ଼ିଥିଲେ। ପୂର୍ଣ୍ଣବର୍ଗରେ ପରିଣତ କରି ଆମେ କାଢ଼ିଥିଲେ। ଦୁଇଟା ପ୍ରଣାଳୀ ପଢ଼ିଥିଲେ, ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ କହିଥିଲି। ଏବେ ଆମେ ଆଉ ଯାହା ଆଉ ବାକି ରହିଲା, ଆଉ ବହୁତ କମ୍ ରହିଲା ପଢ଼ିବା ପାଇଁ, ସେଇଟା ପଢ଼ିବା, ତାପରେ ଆମେ ଅଭ୍ୟାସ କରିବା। ଦେଖ, ପ୍ରଭେଦକ କ'ଣ ପ୍ରଥମ କହିଛି। ପ୍ରଭେଦକ ହେଲା b square minus four ac। ଆମର ଆଲଫା ଇକ୍ୱାଲ୍ ଟୁ ତୁମେ ତ ଜାଣିଥିବ minus b plus root over of b square minus four ac by two a। ଏଇଠି ଆମର b square minus four ac, root over of ନାହିଁ, ଖାଲି b square minus four a ସିଟା ହେଲା ପ୍ରଭେଦକ। ବି ସ୍କୋୟାର ମାଇନସ୍ ଫୋର୍ ଏ ସିକୁ ଦ୍ୱିଘାତ ସମୀକରଣ a square plus b x plus ସିର ପ୍ରଭେଦକ ବୋଲି କୁହାଯାଏ। ହେଲା, ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ପ୍ରଭେଦକକୁ କ'ଣ ଡି ଦ୍ୱାରା ସୂଚିତ କରାଯାଏ, ଏଇଟା ମନେ ରଖିଥାଅ। ଡି is equal to କ'ଣ ହେଲା? B square minus four a c। ଏବେ alpha equal to minus b plus root over of b square minus four a c। ଏବେ b square minus four a c ଜାଗାରେ ଡି ପକାଇଦେଲି, ହେଲା। ସେହିପରି ବିଟା ଇକ୍ୱାଲ୍ ଟୁ ଆସିଲା minus b minus root over b square minus four a c। B square minus four a c ଜାଗାରେ କ'ଣ ପଡ଼ିଲା? ଡି ପଡ଼ିଲା। ସୂତ୍ରଟା ହେଇଗଲା। ଏବେ ମୂଳ ଦ୍ୱୟର ସ୍ୱରୂପକୁ ନେଇକି ଆମର ଦ୍ୱିଘାତ ସମୀକରଣର ଗୁଣ କାଢ଼ିବା। ହେଲା, ଦେଖ, ଦ୍ୱିଘାତ ସମୀକରଣର ପ୍ରଭେଦକ ଡିକୁ ବିଚାରକୁ ନେଇ ଆମେ ପ୍ରଭେଦକକୁ ନେଇ ପ୍ରଭେଦର ଗୁଣକୁ ଦେଖିକି ଆମର ଦ୍ୱିଘାତ ସମୀକରଣର ମୂଳ ଦୁଇଟା କ'ଣ ଆସିବ ସେ ବିଷୟରେ ଜାଣିବା। ଅର୍ଥାତ୍ ଡି କେଉଁ ପ୍ରକାର ହେଲେ ମୂଳ ଦୁଇଟା ଆମର କେଉଁ ପ୍ରକାର ଆସିବ ସେସବୁ ପଢ଼ିବା। ଦେଖ କ'ଣ ଲେଖା ହେଇଛି। ଦ୍ୱିଘାତ ସମୀକରଣ ପ୍ରଭେଦକ ଡିକୁ ବିଚାରକୁ ନେଇ ସମୀକରଣ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରାଯାଏ। ସମୀକରଣ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରାଯାଏ। ଯଦି ଡି ଆମର ଶୂନଠୁ ବଡ଼ ହେଲା, ଡି ଯଦି ଶୂନଠୁ ବଡ଼ ହୁଏ, ତେବେ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ଅର୍ଥାତ୍ ଆଲଫା ଅଲଗା ଗୋଟେ ଆସିବ, ବିଟା ମଧ୍ୟ ଅଲଗା ଆସିବ। ବୁଝିପାରିଲ? ତାପରେ ଡି ଆମର ଯେତେବେଳେ ଶୂନଠୁ ବଡ଼ ହେବ, ହେଲା, ଡି ଆମର ଶୂନଠୁ ବଡ଼ ହେଲେ ଯଦି ଆଉ ଡିଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଏ ଫାଷ୍ଟ ବିଟ୍ର ଦୁଇଟା ସବ୍ ବିଟ୍ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯେତେବେଳେ ଡି ଶୂନଠୁ ବଡ଼ ଓ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ମୂଳଦ୍ୱୟ କ'ଣ ପରିମେୟ ଆସିବ ଏବଂ ଅସମାନ ଆସିବ। ତାପରେ ଡି ଆମର ଶୂନଠୁ ବଡ଼ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ ଆମର କ'ଣ ଆସିବ? ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବ ଅର୍ଥ ଡିର ରୁଟ୍ ବାହାରିବନି, ତେଣୁ ସେଇଟା ଗୋଟେ କ'ଣ ହେଇଯିବ? ଅପରିମେୟ ସଂଖ୍ୟା ଓ ଅସମାନ ଆସିବ। ଏଇଟା ମନେ ରଖିଦେଇଥିବ। ହେଲା, ମୂଳ ଦୁଇଟା ଏଇଟା ହେଇଯିବ ଆମର ମୂଳ ଦୁଇଟା, ଏଇଟା ଡି ହେଲା। ତାପରେ ନେକ୍ସଟ ଷ୍ଟେପ୍ କହିଛି d is equal to zero ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ ହେବେ। ଯେତେବେଳେ ଡି ଆମର ଜିରୋ ହେଇଯିବ, ଡି ଜିରୋ ସହିତ ସମାନ ହେଲେ ମୂଳଦ୍ୱୟ ଏକ ଓ ଅଭିନ୍ନ ଦୁଇଟା ଯାକ ଆମର ସମାନ ଆସିବ, alpha is equal to beta ଆସିବ। ହେଲା, ତାହେଲେ ମୂଳଦ୍ୱୟ କ'ଣ ହେଇଯିବ? ବାସ୍ତବ ହେଇଯିବ, ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ଓ ଆଲଫା ଓ ବିଟାର ମୂଲ୍ୟ କ'ଣ ଆସିବ? Minus b by two a। ଅର୍ଥ କ'ଣ? ସୂତ୍ରଟା ହେଲା minus b plus or minus root over of d। ଏ ଡିଟା ଜିରୋ ହେଇଗଲା, ଜିରୋ ହେଇଗଲା ଆମର ଆସି ରହିବ ଆଉ minus b by two a। ଦେଖ, ଏଠି ସୂତ୍ର ଲେଖା ହେଲା minus b by two a। ଯେତେବେଳେ ଡିଟା ଆମର ଶୂନଠୁ ସାନ ହେଇଯିବ ତେବେ ମୂଳଦ୍ୱୟ କ'ଣ ବାସ୍ତବ ହେବେନି, ଅର୍ଥ କୌଣସି ମୂଳ ବାହାରିବ ହିଁ ନାହିଁ। ବୁଝିପାରିଲ? ତାପରେ ଦେଖ ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ କେମିତି ଦେଖ, x square minus two x minus eight equal to zero ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର ବୋଲି। ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବାକୁ କହିଛି, ଅର୍ଥ ଆମକୁ ପ୍ରଭେଦକ କାଢ଼ିବାର ଅଛି, ଡି କାଢ଼ିବାର ଅଛି। ସମୀକରଣଟା ଲେଖା ହେଲା, ଏଠାରେ ଏ ବି ସି ଲେଖିଦେଲ। ଡି କେତେ ହେବ? B square minus four a c ପକା ହେଲା, ଡି is equal to ପଳେଇଲା 36। ହେଲା, ଡି ଆମର କ'ଣ ଶୂନଠୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଆମର କ'ଣ ଆସିଲା 36ଟା। ଦେଖିପାରୁଥିବ କ'ଣ ଛଅ ହର 36 ଇକ୍ୱାଲ୍ ଟୁ ଛଅର ସ୍କୋୟାର, ତେଣୁ 36 ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ମୂଳଦ୍ୱୟ ବାସ୍ତବ ଓ ପରସ୍ପର ପୃଥକ ହେବେ ଓ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଲା ନା, ଆମର କ'ଣ ପରିମେୟ ସଂଖ୍ୟା ହେବେ। ବୁଝିପାରିଲ? ସ୍ୱରୂପ ବାହାର କରିଦେଲେ। ସେହିପରି ଅନ୍ୟ କ୍ୱେଶ୍ଚନ୍ ପଚାରିପାରିବ ଯେଉଁଟାକି d is equal to zero ହେଇଯିବ ହେଲେ ଆଉ ମୂଳଦ୍ୱୟ ନିର୍ଣ୍ଣୟ କର ବୋଲି ପଚାରିଦେବ। ମୂଳଦ୍ୱୟ ନିର୍ଣ୍ଣୟ କରିବାକୁ ହେଲେ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? Minus b by two a ବାହାର କରିଦେବ। ବୁଝିପାରିଲ? ତାପରେ ଆସିଲା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଏବେ ଆଲଫାର ସୂତ୍ର ଆଉ ବିଟାର ସୂତ୍ର ତୁମେ ତ ଜାଣିଛ। ହେଲା, ଆଲଫା ଆଉ ବିଟାକୁ ମିଶାଇ ଦେଇ ମାନେ ମୂଳଦ୍ୱୟର ସମଷ୍ଟି କାଢ଼ିବାକୁ ହେଲେ ଏ ଦୁଇଟାକୁ ମିଶାଣ ଫଳ କଲେ ତୁମେ ଏଇଟା ବୁକ୍ରେ ଆମର ପୁରା ପ୍ରୋସେସ୍ରେ କରିକି ଦେଇଛି। କ'ଣ ହେବ ଏ ଯେତେବେଳେ ଆମେ ମିଶାଇଦେବା ଆଲଫା ଆଉ ବିଟାକୁ, ଦେଖିପାରୁଥିବ ଆମର ଆଲଫା ବିଟା କ'ଣ minus b plus root over b square। ଏଇଟା ଯେତେବେଳେ ମିଶାଇ ଦେଲି କ'ଣ ଲସାଗୁ ପଳେଇବ ଆମର ଟୁ ଏ ପଳେଇବ, ଆଉ ରହିଯିବ minus b plus root over b square minus four a c minus b minus root over b square minus four a c। ହେଲେ ଏଇଟା କଟିଯିବ, ଆଉ ରହିବ କେତେ? Minus two b by Two a, two two କଟିଯିବ, ଆଉ ଆସିବ ମାଇନସ୍ ବି ବାଇ ଏ। ତ ମୂଳଦ୍ୱୟର ସମଷ୍ଟି ଆସିଲା ମାଇନସ୍ ବି ବାଇ ଏ। ସେହିପରି ମୂଳଦ୍ୱୟକୁ ଗୁଣି ଦେଲେ ଆମର ଆସିବ ସି ବାଇ ଏ। ବୁଝିପାରିଲ? ମୂଳଦ୍ୱୟର ସମଷ୍ଟି ଆସିଲା ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ଆସିଲା ସି ବାଇ ଏ। ଏଇଟା ତୁମକୁ ସୂତ୍ର ଆକାରରେ ମନେ ରଖିବାକୁ ପଡ଼ିବ। ଯଦି ବି ଚାହୁଁଛ ତୁମେ ଗୁଣନ, ଏବେ ଯେମିତି ମୁଁ ମିଶ୍ରଣ ଫଳ କଲି, ତୁମେ ଆଲଫା ଗୁଣନ ବିଟା କରିପାରିବ। ବୁଝିପାରିଲ? ତୁମେ b square minus 4 ac ଜାଗାରେ ଡି ନେଇଗଲେ ବହୁତ ସୁବିଧା ହେବ। ବୁଝିପାରିଲ? ତାପରେ ଆସିଲା ଆମର ଦ୍ୱିଘାତ ସମୀକରଣର ଗଠନ। ଏଇଟା ବହୁତ ଛୋଟ, ତୁମେ ଏଇଟା ମନେ ରଖିଦେବ। ଯଦି ତୁମକୁ ମୂଳଦ୍ୱୟ ଦେଇଦେଲା, ଆଲଫା ଇକ୍ୱାଲ୍ ଟୁ ଦେଇଦେଲା, ବିଟା ଇକ୍ୱାଲ୍ ଟୁ ଦେଇଦେଲା, ତେବେ ଦ୍ୱିଘାତ ସମୀକରଣ କିପରି ନିର୍ଣ୍ଣୟ କରିବ? କହିଲେ କ'ଣ? ପ୍ରଥମେ ମୂଳଦ୍ୱୟର ସମଷ୍ଟି କରିଦେବ, ମୂଳଦ୍ୱୟର ଗୁଣଫଳ କରିଦେବ। ଦ୍ୱିଘାତ ସମୀକରଣ ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଦେଖିପାରୁଥିବ, ଏଇଟା ଲେଖା ହେଇଛି is equal to 0। ଏଇଟା ଗୋଟେ ଆମର କ'ଣ ହେଇଗଲା? ଦ୍ୱିଘାତ ସମୀକରଣ ହେଇଗଲା ନା? ଏଇଠି ଦେଖିପାରୁଥିବ, ଅର୍ଥ କ'ଣ? X square minus alpha plus beta into x plus alpha into beta is equal to 0 ହେଲା। ଏବେ ଆମେ ଯାହା ଯାହା ବି ପଢ଼ିଲେ ହେଲା, ଏବେ ଯେଉଁ ଆମର ଦେଖ, ଏଇଟା ଆମର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଦେଇଦେଲା, ଆକୁ ନେଇରି ବହୁତ ସୂତ୍ର ଆମେ କାଢ଼ିପାରିବା। ଯେପରିକି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ନିର୍ଣ୍ଣୟ କରିପାରିବା, ଆଲଫା ଇଣ୍ଟୁ ବିଟା, ସରି, କ'ଣ କାଢ଼ିପାରିବା? Alpha square minus beta square କାଢ଼ିପାରିବା। ହେଲା, ଏସବୁ ବହିର ସୂତ୍ର ଅଛି, ସେସବୁ ଟିକେ ଦେଖିବା, ତାପରେ କିଛି ଏକ୍ଜାମ୍ପଲ୍ କରିବା। ଚାଲ ଏବେ ବୁକ୍କୁ ଯିବା। ଏସବୁ ମୁଁ ନୋଟ୍ ଯାହା ଯାହା ବି ଅଛି ମୁଁ ନୋଟ୍ ବନେଇ ଦେଇଛି, ତୁମେ ଏଇଟା ଦେଖିକି ନୋଟ୍ ବନେଇ ପାରିବ, ଆଉ କିଛି ଏକ୍ସଟ୍ରା ଲେଖିବା ଦରକାର ନାହିଁ। ହେଲା, ଏବେ ଆମେ ବୁକ୍ରୁ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଆମେ ପ୍ରଭେଦକ କ'ଣ ପଢ଼ି ସାରିଛେ, ତୁମେ ନୋଟ୍ ଖାତାରୁ ନୋଟ୍ ଲେଖିପାରିବ। ତାପରେ ଦେଇଛି ଆମର ମୂଳଦ୍ୱୟର ସ୍ୱରୂପ ମଧ୍ୟ ଆମେ ପଢ଼ିଦେଲେ, ଏଇଠି ବହୁତ କିଛି ଦେଇଛି, ତୁମେ ନୋଟ୍ ଖାତାରେ ବି ପଢ଼ିଦେଲେ ଭଲ ହେବ। ତାପରେ ଆସିଲା ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ। ପ୍ରଥମେ ମୂଳଦ୍ୱୟର ସମଷ୍ଟି କାଢ଼ିଦେଲେ, ତାପରେ ମୂଳଦ୍ୱୟର ଗୁଣଫଳ। ଦେଖ, ପୁରା ବାହାର କରିଛି ସିଏ, ତୁମେ ଏଇଟା ଦେଖିପାରିବ। ହେଲା, ନିଜ ଖାତାରେ କରିପାରିବ ଏଇଟା। ମୂଳଦ୍ୱୟର ଗୁଣଫଳ ମଧ୍ୟ କରିଦେଲା। ଏବେ ଆମର ଉଦାହରଣ ଦେଇଛି, ଦେଖ, ଉଦାହରଣ 4 କହିଛି, ଯଦି 2 25 x square plus 30 x plus 7 is equal to 0 ସମୀକରଣ ଦ୍ୱାରା ମୂଳଦ୍ୱୟ ଆଲଫା ଓ ବିଟା, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କର। ପ୍ରଥମେ ଏଇଠି ତୁମେ କହିବ ମୁଁ ଆଲଫା କାଢ଼ି ବିଟା କାଢ଼ି ତାପରେ ଆଲଫା ପ୍ଲସ୍ ବିଟା କରିଦେବି, ଆଲଫା ଇଣ୍ଟୁ ବିଟା କରିଦେବି, ସେଇଟା ହେବ। କିନ୍ତୁ ଆମେ ସୂତ୍ର ଡାଇରେକ୍ଟ ସୂତ୍ର ଜାଣିଛେ, alpha plus beta is equal to କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ପ୍ରଥମେ ସମୀକରଣର ଏ ବି ସି ଲେଖିଦେଲ, minus b by a, b କେତେ ଆମର? 30, ମାଇନସ୍ 30 ବାଇ 25। ଦେଖ, 30 ବାଇ 25 ମାଇନସ୍ 6 ବାଇ 5 ଆସିଲା। ତାପରେ alpha into beta, alpha into beta ଆମର କ'ଣ? ସି ବାଇ ଏ, ତେଣୁ 7 ବାଇ 25 ଆମର ଆନ୍ସର୍ ଡାଇରେକ୍ଟ ପଳେଇ ଆସିଲା। ତୁମେ ଆଲଫା କାଢ଼ିବ, ବିଟା କାଢ଼ିବ, ତାକୁ ମିଶାଇବ, ଗୁଣିବ, ସେଇଟା କ'ଣ ଦରକାର? ଆମେ ଜାଣିଛେ ଡାଇରେକ୍ଟ ସୂତ୍ର। ତ ଏଇଟା ମନେ ରଖିଦିଅ, alpha plus beta equal to minus b by a, alpha into beta equal to minus c by, sorry, c by a। ବୁଝିପାରିଲ? ତାପରେ କେତେ ଗୁଡ଼ିଏ ତଥ୍ୟ ଦେଇଛି ଦେଖ। ଦ୍ୱିଘାତ ସମୀକରଣ alpha beta, alpha plus beta ଦେଇଦେଲା, ଆଲଫା ଇଣ୍ଟୁ ବିଟା ଦେଇଥିଲା, ହେଲେ ତୁମକୁ କାଢ଼ିବାକୁ ହେଇଛି alpha minus beta. Alpha minus beta କିପରି କାଢ଼ିବ? ଆମେ ଜାଣିଛେ ଆଲଫା ମାଇନସ୍ ବିଟାର ସ୍କୋୟାର ଏ ମାଇନସ୍ ବିର square whole square is equal to a plus Veer whole square minus 4 a b। ଏଇଟା କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 4 into alpha beta। ପ୍ରଥମେ କ'ଣ ହେବ? ଆମର ଆଲଫା ପ୍ଲସ୍ ବିଟା ଦେଇଛି, ମାଇନସ୍ ବି ବାଇ ଏ ର square minus 4 c by a। ଏଇଟା ପକେଇକି ଏଇଟା ଆମର ସ୍କୋୟାରଟା ସେପଟୁ ଯାଇକି ରୁଟ୍ ହେଇଯିବ, ତ ଆମର ଆନ୍ସର୍ ପଳେଇ ଆସିବ। ତ ଏସବୁ ତୁମକୁ ଘୋଷିବା ଦରକାର କି ନାହିଁ? ସେପଟେ ଦେଖ, alpha square plus beta square କିପରି କରିବ? ଆଲଫା ପ୍ଲସ୍ ବିଟାର whole square minus two alpha beta କରିକି ତୁମେ କାଢ଼ିଦେବ। ତୁମେ ତ ସୂତ୍ର ଜାଣିଛ ନା? ଏବେ ଅଭେଦରେ ତୁମେ ଏସବୁ ସୂତ୍ର ପଢ଼ିଥିଲ, ସେ ସୂତ୍ରରେ ତୁମେ ପକେଇକି ଏସବୁର ମୂଲ୍ୟ କାଢ଼ିବ। ଏସବୁର ମୂଲ୍ୟ ଘୋଷିବା ବିଲକୁଲ ଦରକାର ନାହିଁ। ହେଲା, ମୁଁ ଏଇଟା ହିଁ ତୁମକୁ ଦେଖିବାକୁ ଚାହୁଁଥିଲି। ବୁଝିପାରିଲ? ତାପରେ କହି ଦେଖ, ଉଦାହରଣ କ'ଣ ଦେଇଛି? 2 x square minus 6 x plus 3 is equal to 0। ସମୀକରଣ ଦ୍ୱାରା ମୂଳଦ୍ୱୟ ହେଲା ଆଲଫା ବିଟା, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha into beta is equal to 13। ହେଲେ ଆମ ମୂଲ୍ୟ ଆଣିବାର ଅଛି। ପ୍ରଥମେ ଆଲଫା ପ୍ଲସ୍ ବିଟା ଆଣିଦେଲେ କେତେ ଆସିଲା? 3। ତାପରେ ଆଲଫା ଇଣ୍ଟୁ ବିଟା ଆସିଲା 3 ବାଇ 2। ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ୍ ସଲ୍ଭ କରିବା, 1 by alpha, 1 by beta କାଢ଼ିବା। ଲସାଗୁ ଯିବ ଆଲଫା ବିଟା। ଦେଖ, ଲସାଗୁ କଲା ଆଲଫା ବିଟା, ଉପରେ ରହିଲା ଆଲଫା ପ୍ଲସ୍ ବିଟା। ଗୁଣନ କଲେ ଆମର ଆନ୍ସର୍ ଆସିଲା କେତେ? 2। ତାପରେ ଆମେ ଏ ଟର୍ମଟା ଆଣିବା, alpha by beta plus alpha beta by alpha। କ'ଣ ହେବ? ଲସାଗୁ ଗଲା ଆଲଫା ପ୍ଲସ୍ ବିଟା, ଭଗ୍ନାଂଶ ମିଶ୍ରଣ କରିବ, ଉପରେ ରହିଲା alpha square plus beta square। Alpha square plus beta square ସୂତ୍ର ଜାଣିଛ ତୁମେ, ସେଟା ପକେଇକି ଆମେ ମୂଲ୍ୟ ଆଣିଲେ ଏଇଟା ଆସିଲା ଆମର କ'ଣ? 4। ପୁଣି ଆମର ଦେଖ, ଅନ୍ୟ କ'ଣ ରହିଲା ଆଉ? ଟୁ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ, alpha, sorry, two alpha into beta। Alpha into beta ଆସିଛି 3 ବାଇ 2। 2 ଗୁଣନ 3 ବାଇ 2 କେତେ ଆସିବ? 3। ତେଣୁ ଏବେ ବାମ ପାର୍ଶ୍ୱରେ ସବୁଯାକ ମୂଲ୍ୟ ପକାଇଦେବା। ପ୍ରଥମେ ଏଇଟା 4, ତାପରେ 3 ଗୁଣନ 3 ଇଣ୍ଟୁ 2 କେତେ? 6 ପଡ଼ିଲା। ତାପରେ 2 ଇଣ୍ଟୁ 3 ବାଇ 2 କଟିଲା, 3 ଆସିଲା। ସବୁ ଯାକ ପକାଇଲା ପରେ ଆନ୍ସର୍ ଆସିଲା 3। ଦକ୍ଷିଣ ପାର୍ଶ୍ୱ ଆମର ପ୍ରମାଣ ସରିଲା। ଏମିତିଆ କୋଶ୍ଚିନ୍ ତୁମର ବୁକ୍ରେ ଅନୁଶୀଳନୀରେ ବହୁତ ଦେଇଛି, ପ୍ରାକ୍ଟିସ୍ କଲେ ତୁମର ସବୁ ହେଇଯିବ। ହେଲା, ନିଜେ ପ୍ରାକ୍ଟିସ୍ କରିବ। ତାପରେ ଏଇଠି ଦେଇଛି ଆମର, ଆମେ ଏଇଠି ପଢ଼ିଥିଲେ କ'ଣ? ଦ୍ୱିଘାତ ସମୀକରଣର ଗଠନ ଆମେ ପଢ଼ିଦେଲେ। ଦେଖ, ଏବେ ଆମେ କ'ଣ ଉଦାହରଣ ଦେଇଛି ଦେଖିଦେବା। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ -5, ସମଷ୍ଟି ଦେଇଦେଲା -5, ଗୁଣଫଳ ଦେଇଦେଲା 3। ହେଲେ ଆମେ ଜାଣିଛେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଏକ୍ସ ସ୍କୋୟାର -5 ଅଫ୍ -5 ଗୁଣନ ଏକ୍ସ, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ସମୀକରଣଟା ଆମର ପଳେଇଲା। ସେହିପରି ଆମର ଉଦାହରଣ 7, 8 କ'ଣ ଦେଇଛି ତୁମେ ଟିକେ ଦେଖିଦେବ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2A ଆରମ୍ଭ କରିବା। ହେଲା, ଅନୁଶୀଳନୀ 2Aର ଯାହା ଯାହା ନମ୍ବର ଅଛି ଆମେ ପୁରା ଡିଟେଲ୍ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।